ବାରିପଦା କୋର୍ଟ ପରିସରରେ ବିବାହ ପ୍ରସଙ୍ଗକୁ ନେଇ ଉତ୍ତେଜନା। ଯୁବତୀଙ୍କୁ ଉଦ୍ଧାର କରିଛି ବିଶ୍ୱ ହିନ୍ଦୁ ସଂଗଠନ। ଆଉ ଅଭିଭାବକଙ୍କୁ ସଚେତନ ହେବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଆନ୍ତଃଧର୍ମ ବିବାହକୁ ନେଇ କୋର୍ଟ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ରାଇରଙ୍ଗପୁରର ଅଞ୍ଚଳର ଜଣେ ହିନ୍ଦୁ ମହାନ୍ତ ସମ୍ପ୍ରଦାୟର ଯୁବତୀ ଜଣେ ମୁସଲମାନ ଯୁବକଙ୍କୁ କୋର୍ଟ ବିବାହ କରିବା ପାଇଁ କାଗଜପତ୍ର ପ୍ରସ୍ତୁତ କରୁଥିବା ସମୟରେ ସ୍ଥାନୀୟ ସଂଗଠନ ଏହାକୁ ରୋକିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ସଂଗଠନର ସଦସ୍ୟମାନେ କୋର୍ଟରେ ପହଞ୍ଚି ଉଭୟଙ୍କୁ ଅଟକ ରଖିବା ସହ ପୋଲିସ ଜିମା ଦେଇଛନ୍ତି। ତେବେ ଉଦ୍ଧାର ହୋଇଥିବା ଯୁବତୀଙ୍କୁ ବୁଝାସୁଝା କରାଯାଇ ବର୍ତ୍ତମାନ ଥାନାରେ ବସାଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସେହିପରି ସମ୍ପୃକ୍ତ ଯୁବକ ଆଉ ତା ସହଯୋଗୀମାନଙ୍କୁ ମଧ୍ୟ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ମୟୂରଭଞ୍ଜରେ ଲଭ୍ ଜିହାଦର ଏକ ବଡ଼ ସ୍କାମ୍ ଚାଲିଥିବା ପ୍ରକାଶ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ସାଧାରଣ ସମ୍ପାଦକ ପ୍ରଶାନ୍ତ ଆଚାର୍ଯ୍ୟ। ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ସଂଗଠନର ମୁଖ୍ୟ କହିଛନ୍ତି ଯେ ଏହା କୌଣସି ସାଧାରଣ ପ୍ରେମ ବ୍ୟାପାର ନୁହେଁ, ବରଂ ମୟୂରଭଞ୍ଜ ଜିଲ୍ଲାରେ ଏହା ସୁଚିନ୍ତିତ ସ୍କାମ୍ ଚାଲିଛି। ହିନ୍ଦୁ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ପାଇଁ ଏକ ପୁରା ଟିମ୍ କାମ କରୁଛି। ଯେଉଁମାନେ ଏହି ଜାଲରେ ପଡ଼ି ବାହାରକୁ ଯାଉଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର କୌଣସି ପତ୍ତା ମିଳୁନି। ଜିଲ୍ଲାରେ ସଚେତନତାର ଘୋର ଅଭାବ ଦର୍ଶାଇ ସେ କହିଛନ୍ତି ଯେ ସଂଗଠନ ପକ୍ଷରୁ ବିଭିନ୍ନ ସ୍କୁଲ, କଲେଜ, ହଷ୍ଟେଲକୁ ଯାଇ ଝିଅମାନଙ୍କୁ ବୁଝାଯାଉଛି। ଏଥିସହିତ ଅଭିଭାବକ ବାପା ମାଆମାନେ ନିଜ ପିଲାମାନଙ୍କ ଉପରେ ନଜର ରଖିବା ସହ ଅଧିକ ଜାଗ୍ରତ ହେବାର ଆବଶ୍ୟକତା ରହିଛି ବୋଲି ସେ ଅନୁରୋଧ କରିଛନ୍ତି। ଆଗକୁ ଏଭଳି କୌଣସି ଖବର ମିଳିଲେ ତୁରନ୍ତ ବିଶ୍ୱ ହିନ୍ଦୁ ପରିଷଦ ସହିତ ଯୋଗାଯୋଗ କରିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଛି।
ଏନେଇକି ମୋତେ ଖବର ମିଳିଲା ଯେ ଏମିତି ଜଣେ ରାଇରଙ୍ଗପୁର ଅଞ୍ଚଳର ଗୋଟେ ଝିଅ, ଜଣେ ମାନେ ହିନ୍ଦୁ ଝିଅ, ମହାନ୍ତ ଝିଅ, ସିଏ ଜଣେ ମୁସଲମାନ ପିଲାକୁ ବାହା ହେବା ପାଇଁ ଆଜି କାଗଜପତ୍ର ଚାଲିଥିଲା ରେଜିଷ୍ଟ୍ରି ମ୍ୟାରେଜ୍ ହେବା ପାଇଁ। ଖବର ପାଇଲା ପରେ ଆମେ ସେ ଝିଅକୁ ରେସ୍କ୍ୟୁ କରିଥିଲୁ ଆଉ ତାକୁ ବୁଝାବୁଝି କରିକି ଥାନାରେ ବସେଇଛୁ। ତା ବାପା ମାଆକୁ ହ୍ୟାଣ୍ଡ ଓଭର କରାଯିବ ଆଉ ସେ ପିଲାମାନଙ୍କୁ ବି ଆଣିକି ଆମେ ଥାନାରେ ବସେଇଛୁ।
କ'ଣ ହେଇଥିଲା ପ୍ରେମ ଜନିତ ନା କ'ଣ?
ହଁ, ପ୍ରେମଜନିତ ନିଶ୍ଚିତ। ଏଠି ଗୋଟେ ସ୍କାମ୍ ଚାଲିଛି ମୟୂରଭଞ୍ଜରେ, ବହୁଳ ଭାବରେ ସ୍କାମ୍ ଚାଲିଛି। ମାନେ ସେମାନେ ଟାର୍ଗେଟରେ ଅଛନ୍ତି ଯେ କେଉଁଠି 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 ହିନ୍ଦୁ ଝିଅଙ୍କୁ ପାଇବା, ସେଠି ବାହା ହେବା। ତାପରେ ମୁଁ ଦେଖିବାକୁ ତ ପାଇନି ଆଜି ଯାଏଁ କେତେଟା ହିନ୍ଦୁ ଝିଅ ବାହା ହେଇସାରିଲା ପରେ ଭଲରେ ଅଛନ୍ତି, ତାର କିଛି ମୋ ପାଖରେ ହିସାବ ନାହିଁ। ଯିଏ ଯାଉଛନ୍ତି ତାର ପତା ତାପରେ ମିଳେନି। ସେଇ ହିସାବରେ ଆମେ ଆମର ହିନ୍ଦୁ ଭଉଣୀଟାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ତାକୁ ଆମେ ଆଣିକି ଥାନାରେ ପହଞ୍ଚେଇଛୁ। ତା ବାପା ମା ଆସିଲେ ତାକୁ ନେଇକି ଯିବେ। ଆଉ ବାକି ଯେଉଁ ଆରୋପି ମାନେ, ଯେଉଁମାନେ ଲଭ୍ ଜିହାଦର ଆରୋପି ବୋଲି ଆମେ କହୁଛୁ, ସେମାନେ ତାଙ୍କ କଥା ପୋଲିସ ବୁଝିବେ, ତାଙ୍କୁ ଯାହା କରିବେ। ଆଉ
ଏ ଘଟଣା ବାରମ୍ବାର ବାରମ୍ବାର ଘଟୁଛି।
ବାରମ୍ବାର ହେଉଛି ଆଜ୍ଞା। ଆମ ପାଖରେ ଯେତିକି ଖବର ଆସୁଛି ତାର ସଂଖ୍ୟା ତ ବହୁତ ଅଧିକା, ଆଉ ଯେତିକି ଆମ ପାଖକୁ ପହଞ୍ଚୁନି ସେଟା ତ କେତେ ହେଇଥିବ ସେ କହିପାରିବାନି ଆଜ୍ଞା। ଏଇଟା ତ କୋର୍ଟ ମ୍ୟାରେଜ୍ କରୁଥିଲେ ଜାଣିପାରିଲୁ, ଅଧେ ଅଛନ୍ତି ଏମିତି ନେଇକି ବାଙ୍ଗାଲୋର ପଳେଇଲେ, କୋର୍ଟକୁ ପଳେଇଲେ, ଏପଟେ ପଳେଇଲେ, ସେଟା ତ ଏମିତି ସଂଖ୍ୟା ତ ବହୁତ କିଛି ଅଧିକା ଅଛି।
ଟାର୍ଗେଟ କରି
ଟାର୍ଗେଟ ପୁରା ଟାର୍ଗେଟ ସେଟ୍, ସେମାନଙ୍କ ପାଇଁ ଟାର୍ଗେଟ ସେଟ୍ ହେଇଛି।
ଏହା ଗୋଟେ ପ୍ରାୟୋଜିତ ମାନେ
ପୁରା ପ୍ରାୟୋଜିତ, ପୁରା ସ୍ପନ୍ସାର୍ଡ, ପୁରା ସ୍ପନ୍ସାର୍ଡ ଚାଲିଛି ତାଙ୍କ ଉପରେ।
କ'ଣ ଆଭିମୁଖ୍ୟ ରହୁଥିବ ଭାବୁଛନ୍ତି?
ସିଧା କଥା ଆଜ୍ଞା, ଆପଣ ୟୁଟ୍ୟୁବରେ ଦେଖୁଥିବେ, ନ୍ୟୁଜ୍ରେ ବି ଦେଖିଥିବେ, ଲଭ୍ ଜିହାଦର ରେଟ୍ ଚାର୍ଟ, ରେଟ୍ ଚାର୍ଟ ଦେଖିଥିବେ। ବାସ୍, ସେମାନେ ସେଇ ପଇସା ପାଇଁ କରୁଛନ୍ତି।
କ'ଣ କହିବେ, ଆଗକୁ ଏମିତି ଅନେକ ପଦକ୍ଷେପ ଆପଣ ତ ଚାଲିବ?
ନାଇଁ, ଆମ ପାଖରେ ଯେଉଁଟା ଖବର ଆସିବ ନିଶ୍ଚିତ ଭାବେ ଆମେ ସେଇଟା ହେବାକୁ ଦେବୁନି। ଏଟା ଆମର ଚ୍ୟାଲେଞ୍ଜ ଅଛି। ଆମ ପାଖକୁ ଯେଉଁଟା ବି ଖବର ଆସିବ ତାକୁ ଆମେ ପଣ୍ଡ କରିବୁ। ଲଭ୍ ଜିହାଦ ଚେଷ୍ଟାଟାକୁ ଆମେ ପଣ୍ଡ କରିବୁ ହିଁ କରିବୁ। ଆଉ ବାକି ଯେଉଁ ଆମ ପାଖରେ ଆମେ ବି ଆପଣମାନଙ୍କ ଥ୍ରୋରେ ଚାହୁଁଛୁ, ଯେଉଁମାନେ ବି କିଛି ଖବର ପାଉଛନ୍ତି ଆମକୁ ସୂଚନା ଦିଅନ୍ତୁ।
ଆମ ଓଡ଼ିଆ ହିନ୍ଦୁମାନେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାର୍ତ୍ତା ଦେବା ପାଇଁ ଆମେ ଆଜ୍ଞା ଯେଉଁଠି ବି ହେଉଛି ଆମେ ଗୋଟେ ଗୋଟେ ଜାଗାରେ ସେସନ୍ କରୁଛୁ। ଗାର୍ଡ଼ିଆନମାନଙ୍କୁ, ଖାସ କରିକି ଯେଉଁମାନେ ଝିଅ ପିଲାମାନଙ୍କୁ ଗାର୍ଡ଼ିଆନ, ସେମାନଙ୍କୁ ଆମେ ବ୍ରେନ୍ ୱାଶ୍ କରୁଛୁ, ବୁଝାଉଛୁ ତାଙ୍କୁ। କିଛି କିଛି ଜାଗାରେ ଆମେ ଝିଅ ପିଲାମାନଙ୍କର ହଷ୍ଟେଲରେ ବି ଯାଇକି କ୍ଲାସ୍ ବୁଝାଉଛୁ। ତାପରେ ବି ଯଦି ନ ହେବ ଆଉ କ'ଣ କରିପାରିବୁ?
ମୟୂରଭଞ୍ଜ ଜିଲ୍ଲାର ସଚେତନତା ଅଭାବ ରହିଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ଯେତେଟା ପାରୁଛୁ ଆମେ ସଚେତନ କରୁଛୁ। ଆଉ ବାକି ବାପା ମା' ମାନେ ବି ଜାଗରୁକ ହେବା ଦରକାର, ତେବେ ଯାଇକି ଏଇଟା ବନ୍ଦ ହେଇପାରିବ।
ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ TV.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.